ପୁରୀ ଜିଲ୍ଲା କୋଣାର୍କ ସେକ୍ସନ ଅଧୀନରେ ଥିବା ଅବଦାନ ପଞ୍ଚାୟତର ପଲାବସ୍ତ ଗ୍ରାମ ମୁଣ୍ଡରେ ଥିବା ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫର୍ମର କାରଣରୁ ଏକ ଷଣ୍ଢ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ବର୍ଷା ପାଣି ଲାଗିଥିବାରୁ ବିଦ୍ୟୁତ୍ ଦ୍ୱାରା ସର୍ଟ ହୋଇଥିଲା ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱ। ଫଳରେ ସେହି ବାଟ ଦେଇ ଷଣ୍ଢ ଯିବାବେଳେ ବିଦ୍ୟୁତ୍ ଦ୍ୱାରା ମୃତ୍ୟୁବରଣ କରିଛି। ଯାହାକୁ ନେଇ ଗତକାଲି ବିଳମ୍ବିତ ରାତିଠାରୁ ଏପର୍ଯ୍ୟନ୍ତ ଗାଁରେ ବିଦ୍ୟୁତ୍ ନଥିବା ବେଳେ ଗାଁ ଛକରେ ଉତ୍ତେଜନା ଦେଖାଦେଇଛି। ଗାଁର ଶତାଧିକ ଲୋକେ ଏବେ ଛକରେ। ଗ୍ରାମବାସୀ କହିବା କଥା, ତୁରନ୍ତ ବିଦ୍ୟୁତ୍ ଟ୍ରାନ୍ସଫର ତଳକୁ ମାଟି ବା ବାଲିରେ ପୋତିବା ପରେ ଷଣ୍ଢକୁ ଉଠାଇ ଜଙ୍ଗଲ ମଧ୍ୟରେ ପୋତିବା ପାଇଁ ସେପଟେ ବିଦ୍ୟୁତ୍ ବିଭାଗ ସହ ଆଲୋଚନା ଚାଲିଥିବା ବେଳେ ଘଟଣା ସ୍ଥାନରେ ଉତ୍ତେଜନା ଲାଗି ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଗ୍ରାମବାସୀଙ୍କ ଦାବିକୁ ପୂରଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀରୁ ପ୍ରକାଶ ସେନୀଙ୍କ ରିପୋର୍ଟ, HR TV Odia.